ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାର ତରଫରୁ ଆପଣମାନଙ୍କୁ ମାର୍ଗଶୀର ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା କେତେ ତାରିଖ ଦିନ ମାର୍ଗଶୀର ପୂର୍ଣ୍ଣିମା ପର୍ବ ପଡ଼ୁଅଛି ଏବଂ କେତେ ତାରିଖ ଦିନ ମାର୍ଗଶୀର ପୂର୍ଣ୍ଣିମା ପାଳନ କରାଯିବ। ଏହା ସହିତ ଜାଣିବାକୁ ପାଇବେ ମାର୍ଗଶୀର ପୂର୍ଣ୍ଣିମା ଦିନର ଦୈନିକ ପଞ୍ଚାଙ୍ଗ, ଶୁଭବେଳା, ମାହେନ୍ଦ୍ର ବେଳା, ଅମୃତ ବେଳା, ଘାତବାର, ଘାତଚନ୍ଦ୍ର, ଘାତ ନକ୍ଷତ୍ର, ଶୁଭକର୍ମ କ'ଣ ରହିଅଛି, ଏହିସବୁ ବିଷୟରେ ବିସ୍ତୃତ ଭାବରେ ଜାଣିପାରିବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଜାଣିନେବା ମାର୍ଗଶୀର ପୂର୍ଣ୍ଣିମା କେତେ ତାରିଖ ଦିନ ପାଳନ କରାଯିବ। ପ୍ରିୟ ଦର୍ଶକ ବନ୍ଧୁ, ଏହି ବର୍ଷ 2023 ମସିହା ଡିସେମ୍ବର ମାସ 26 ତାରିଖ ମଙ୍ଗଳବାର ଦିନ ମାର୍ଗଶୀର ପୂର୍ଣ୍ଣିମା ପଡ଼ୁଅଛି। ଏହା ସହିତ ପଣ୍ଡୁ ପୂର୍ଣ୍ଣିମା, ପଣ୍ଡୁ ଓଷା, ପିଶାଚ ମୋଚନ ଶ୍ରାଦ୍ଧ, ଶ୍ରୀ ଦତ୍ତାତ୍ରେୟ ଜୟନ୍ତୀ, ମାର୍ଗଶିର ଦର୍ଶନ, ତ୍ରିପୁର ଭୈରବୀ ଜୟନ୍ତୀ, ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ବାରପଟିଆ ରଙ୍ଗ ଘୋଡ଼ା ଲାଗି ଅନୁଷ୍ଠିତ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନରେ ପାଳନ କରାଯାଉଥିବା ପର୍ବପର୍ବାଣି ବିଷୟରେ। ଏଥର ଆସନ୍ତୁ ଜାଣିନେବା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ଡିସେମ୍ବର ମାସ 26 ତାରିଖ ମଙ୍ଗଳବାର ଦିନ, ଧନୁ ମାସ 11 ଦିନ ଏବଂ ପୌଷ ମାସ 5 ଦିନ। ଆଜିର ସୂର୍ଯ୍ୟ ଉଦୟ ସମୟ ପ୍ରାତଃ 6 ଘଣ୍ଟା 20 ମିନିଟ୍ 22 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 13 ମିନିଟ୍ 12 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ତିଥି ପୂର୍ଣ୍ଣିମା ସକାଳ 6 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର ମୃଗଶିରା ନକ୍ଷତ୍ର ରାତ୍ରି 10 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର ବୃଷଚନ୍ଦ୍ର ଦିବା 9 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତବାର ମକର ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ଆଜି ଘାତବାର ରହୁଅଛି। ତେଣୁ ମକର ରାଶିର ବ୍ୟକ୍ତିମାନେ ଆଜି ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଯୋଗିନୀ ବାୟବ୍ୟ କୋଣରେ ସକାଳ 6 ଘଣ୍ଟା 3 ମିନିଟ୍ ଗତେ ପୂର୍ବ ଦିଗରେ ଯାତ୍ରା ନିଷେଧ ଅଟେ। ଆଜିର ରାହୁକାଳ ଦିବା 2 ଘଣ୍ଟା 32 ମିନିଟ୍ ଠାରୁ ଦିବା 3 ଘଣ୍ଟା 54 ମିନିଟ୍ ମଧ୍ୟରେ ଆଜିର ରାହୁକାଳ ରହୁଅଛି। ତେଣୁ ଏହି ରାହୁକାଳ ସମୟ ମଧ୍ୟରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ଘାତଚନ୍ଦ୍ର ବିଛା ଧନୁ ରାଶିର ପୁରୁଷମାନଙ୍କର ଆଜି ଘାତଚନ୍ଦ୍ର ରହୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିନେବା ଆଜିର ବାରବେଳା, କାଳବେଳା, ଅମୃତବେଳା ଏବଂ ମାହେନ୍ଦ୍ର ବେଳା ବିଷୟରେ। ପ୍ରଥମେ ଜାଣିବା କାଳବେଳା। ଆଜି ଦିବା 7 ଘଣ୍ଟା 44 ମିନିଟ୍ ଗତେ ଦିବା 9 ଘଣ୍ଟା 6 ମିନିଟ୍ ମଧ୍ୟରେ ଆଜିର କାଳବେଳା ରହୁଅଛି। ଆଜିର ବାରବେଳା ଦିବା 1 ଘଣ୍ଟା 11 ମିନିଟ୍ ଗତେ ଦିବା 2 ଘଣ୍ଟା 33 ମିନିଟ୍ ମଧ୍ୟରେ ଆଜିର ବାରବେଳା ରହୁଅଛି। ଆଜିର ଅମୃତ ବେଳା ଦିବା 7 ଘଣ୍ଟା 49 ମିନିଟ୍ ମଧ୍ୟରେ ରହୁଅଛି ଏବଂ ଦିବା 10 ଘଣ୍ଟା ଗତେ ଦିବା 10 ଘଣ୍ଟା 44 ମିନିଟ୍ ମଧ୍ୟେ, ରାତ୍ରି 7 ଘଣ୍ଟା 54 ମିନିଟ୍ ଗତେ ରାତ୍ରି 11 ଘଣ୍ଟା 23 ମିନିଟ୍ ମଧ୍ୟେ, ରାତ୍ରି 2 ଘଣ୍ଟା 1 ମିନିଟ୍ ଗତେ ରାତ୍ରି 3 ଘଣ୍ଟା 45 ମିନିଟ୍ ମଧ୍ୟରେ ଆଜିର ଅମୃତ ବେଳା ରହୁଅଛି। ଆଜିର ମାହେନ୍ଦ୍ର ବେଳା ଦିବା 12 ଘଣ୍ଟା 11 ମିନିଟ୍ ଗତେ ଦିବା 2 ଘଣ୍ଟା 21 ମିନିଟ୍ ମଧ୍ୟରେ ଆଜିର ମାହେନ୍ଦ୍ର ବେଳା ରହୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଲେ କେତେ ତାରିଖ ଦିନ ପାଳନ କରାଯିବ ମାର୍ଗଶୀର ପୂର୍ଣ୍ଣିମା, ମାର୍ଗଶୀର ପୂର୍ଣ୍ଣିମା ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ, ବାରବେଳା, ଅମୃତବେଳା, କାଳବେଳା, ମାହେନ୍ଦ୍ର ବେଳା ବିଷୟରେ, ଘାତଚନ୍ଦ୍ର, ଘାତ ନକ୍ଷତ୍ର ବିଷୟରେ ଜାଣିପାରିଲେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେବେ ଆଜିର ଏହି ଭିଡ଼ିଓକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।